ଯାଉଥିଲ କଣ ପାଇଁ? ଆରେ, ଜୀବନର ମାନେ କଣ ମୁଁ ଜାଣିଛି, ବଞ୍ଚନ୍ତି କେମିତି ମୁଁ ଶୁଣିଛି। ଶୁଣ, ତମର କିଛି ବି ଅସୁବିଧା ହବନି। ଆଜିଠୁ ତମେ ମୋରି ପାଖରେ ରହିବ, ମୋରି ଭଉଣୀ ହେଇ ରହିବ।
ନାଇଁ ଭଉଣୀ, ନାଇଁ, ମୁଁ ତମ ପାଖରେ ବୋଝ ହେଇ ରହିପାରିବିନି, ରହିପାରିବିନି।
ଆରେ, ସେମିତି କାହିଁ କହୁଛ? ତମେ ବୋଝ ହେଇ ରହିବ କାହିଁକି? ଭାବି ନବ ସେ ଘରଟା ଆମ ଦି ଭଉଣୀଙ୍କର।
ନାଇଁ, ମୁଁ ରହିପାରିବିନି, ମୁଁ ଚାଲିଯିବି, ଚାଲିଯିବି।
ନାଇଁ ଭଉଣୀ, ତମେ ବ୍ୟସ୍ତ ହୁଅନି, କିଛି ବି ଅସୁବିଧା ହବନି ତମର। ତମେ ମୋରି ପାଖରେ ରହିବ।
ନାଇଁ।
ମୋ କଥା ଶୁଣ, ତମେ ମୋରି ପାଖରେ ରହିବ।
ଏବେ ଘରେ ଟିକେ ରହିବାକୁ ସୁଯୋଗ ଦେଲୋ ଭଉଣୀ।
ଭଉଣୀ, ଇଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି, ମୁଁ ରହିବିନି।
କାଇଁ, କଣ ହେଲା? କଣ ପାଇଁ ରହିବନି?
ନାଇଁ, ମୁଁ ରହିବିନି।
ଏ ଭଉଣୀ, ତୁ ମତେ କ୍ଷମା କରିଦେଲୋ।
ତମେ
ମୋରି ପାଇଁ ତ ଘର ଦ୍ୱାର ସବୁ ଉଜୁଡ଼ି ଯାଇଛି। ମୁଁ ଭଲ ମଣିଷ ହେଇକି ରହିବାକୁ ଚାହେଁ ଲୋ ଭଉଣୀ, ମୁଁ ଭଲ ମଣିଷ ହେଇ ରହିବାକୁ ଚାହେଁ। ମତେ ଏଇଥର କ୍ଷମା କରିଦେ। ଯାହା ପାଇଁ ମୁଁ ଅମଣିଷ ସାଜିଛି ତା ପରିସ୍ଥିତି ମୁଁ ଭୟାବହ କରିଦେବି। ଯାହା ପାଇଁ ମୋ ଭଉଣୀ ଆଜି ଚରିତ୍ରହୀନ ହେଇଛି ତାର ମୁଁ ପ୍ରତିଶୋଧ ନେବି। ଏ ଅମଣା ବାଟରେ ଯିଏ ମତେ ବାଟ ଚଢ଼େଇ ଦେଇଛି ତାର ମୁଁ ଆଜି ପ୍ରତିଶୋଧ ନେବି। ଏ ଭଉଣୀ, ତୁ ମତେ କ୍ଷମା କରିଦେ।
ନାଇଁ।
ତୋର କିଛି ହବନି ଲୋ ଭଉଣୀ, ତୁ ଏଇ ଘରେ ରହ, ସୁରକ୍ଷିତ ରହିବୁ। ହେଲେ ମତେ ଗୋଟିଏ ଥର ସୁଯୋଗ ଦେ, ସେ ଅମଣିଷଟାକୁ କେମିତି ମୁଁ ଶାସ୍ତି ଦଉଛି ଖାଲି ତୁ ଦେଖ। ଦେଖ ତୁ ତା ଅମଣିଷକୁ କେମିତି ଶାସ୍ତି ଦଉଛି, ତୁ ଖାଲି ଆଖି ପୁରେଇ ଦେଖ।
ଦେଖ, ମତେ ଏଠିକି ଆଣିବାର ଉଦ୍ଦେଶ୍ୟ କଣ? କଣ ପାଇଁ ମତେ ଏଠିକି ନେଇ ଆସିଛ?
ତୁ ଏଠି ବଳାତ୍କାର ହବୁ।
ମାନେ ଦେଖ, ମତେ ତମେ ଏମିତି କରିବାଟା ଉଚିତ ହବନି।
ଆରେ ଏ ରାକ୍ଷସ, ତୁ ଏଇନା କଣ କହିବାକୁ ଯାଉଥିଲୁ? ଆରେ ତୁ ଜାଣିଛୁ, ତୁ ଯଦି ସତ କଥାଟା ଜାଣିବୁ ତାହେଲେ ତୋ ପାଦ ତଳୁ ମାଟି ଖସିଯିବ।
କଣଟା ସତ କଥା?
ସତ କଥାଟା ଜାଣିବାକୁ ଚାହୁଁଛୁ ନା? ତାହେଲେ ନେ ପଢେ ୱିଲ୍। ଏ ବର୍ଷା, ଏ ବର୍ଷା, ଆମେ ଆଉ ଏ ସହରରେ ରହିବାନି ରେ ମା। ଏ ସହରଟା ଭାରି ଭୟଙ୍କର, ଏଠି ସମସ୍ତେ ମାଂସ ଲୋଭୀ, କେହି ଆମ ଦୁଃଖ ବୁଝିବେନି ରେ।
ହଁ ମାମୁଁ,
ଚାଲ, ସବୁଠୁ ଭଲ ହବ ଆମ ଗାଁ ମଶାଣି ଆମ ପାଇଁ ବହୁତ ଭଲ।
ହଁ ମାମୁଁ, ହଁ।
ଆମେ ପଳେଇ ଯିବା ରେ ମା, ଆମେ ପଳେଇ ଯିବା।
ଏମିତି ନିଜର ଏ ଘର ଗଣା, ପାଦ ବଢେଇଲେ ବାଟ ସରେନା। ଏମିତି ନିଜର ଏ ଘର ଗଣା, ପାଦ ବଢେଇଲେ ବାଟ ସରେନା। କି କେଜାଣି ହଉଛି ସିଏ ଗିନି। ବରଣି କନିଆଁ ବରଷା ରାଣୀ, ବରଣି କନିଆଁ ବରଷା ରାଣୀ।
ବାକି ରହିଲା ମୋ ଭଉଣୀ ବିପାଶା, ତା ସହିତ ବି ମୋର ଦେଖା ହବା ନିହାତି ଆବଶ୍ୟକ।
ବାହାର ବାହାର ଏ ଘରୁ, ଯେତେ ଶୀଘ୍ର ପାରୁଛୁ ବାହାର।
ନାଇଁ, ମୁଁ ଏ ଘରୁ କୁଆଡ଼େ ବି ଯିବିନି।
ଯିବୁନି? ତୋ ବାପା ଭାଇଙ୍କ ଦୁଷ୍କର୍ମ ଜାଣି ସାରିଲା ପରେ ତତେ ଏ ଘରେ ଗୋଟେ ମିନିଟ୍ ବି ରଖେଇଦେବିନି। ବାହାର ବାହାର।
ନାଇଁ, ଏଇଟା ହଉଛି ମୋ ଘର, ମୁଁ ହଉଛି ତୁମର ବିବାହିତା ପତ୍ନୀ।
ତୋ ଘର? ଯଦି ଘର ସାବ୍ୟସ୍ତ କରିବାକୁ ଚାହୁଁଛୁ କୋର୍ଟକୁ ଯା, ସେଠି କୋର୍ଟରେ କେସ୍ କରିବୁ, ଡିଭୋର୍ସ କରିବୁ। ଡିଭୋର୍ସ ପେପରରେ ମୁଁ ସିଗ୍ନେଚର କରିଦେବି। କୋର୍ଟର ରାୟ ସାଇସାରିଲା ପରେ ତାପରେ ତୁ କରିବୁ ଏଇଟା ତୋ ଘର ବୋଲି। ବାହାର ବାହାର।
ଖବରଦାର, ମୁଁ କହିଦଉଛି, ମତେ ଯଦି ଧିକ୍କାର କଲା ଭଳି କିଛି ଶବ୍ଦ ପ୍ରୟୋଗ କର, ତାହେଲେ ମୁଁ ବିଧବା ହେବି ସତ, ମୁଁ ତମକୁ ଆଜି ସୁଟ୍ କରିଦେବି।
ମାରିଦିଅ, ମାରିଦେ ମତେ।
ସେ ଭୟକୁ ମୋର ଡର ନାହିଁ। ମରିଗଲେ ମୋର ଶାନ୍ତି ପାଇବି, କିନ୍ତୁ ତୋ ଭଳିଆ ସ୍ତ୍ରୀକି ନେଇ ଘର ସଂସାର ମୁଁ କରିପାରିବିନି। ମାର, ମାର ମତେ, ମାର।
ନା କହିଲି ବା।
ସବୁ ସମସ୍ୟାର ସମାଧାନ ମୁଁ କରିବି। ତମେ ମୋ ଅଙ୍କଲ ଆଉ ଆଣ୍ଟିକି ଡାକ।
କେହି ଏ ଘରେ ନାହାନ୍ତି, ମୁଁ ଏକୁଟିଆ ଅଛି। ମନେ ରଖ, ତମେ ଯେତେ ଚେଷ୍ଟା କଲେ ବି ତମ ଭଉଣୀ ଏ ଘରେ ରହିପାରିବନି। ମୋର ଶେଷ କଥା, ଯଦି ପାରୁଛ ଭଉଣୀକି ନେଇ ଏ ଘରକୁ ପଳା, ନହେଲେ ମୋର ମଲା ମୁହଁ ଦେଖିବ, ମଲା ମୁହଁ।
ମୁଁ ଏବେ କଣ କରିବି ଭାଇ? ମୋର ବିଶ୍ୱାସ ହଉନି, ଉଚ୍ଚ ସ୍ତରର ଭଦ୍ର ମୁଖା ତଳେ ଥାଇ ତମେ ଏତେ ନୀଚ ସ୍ତରର ଅଭଦ୍ର ଇତର ବୋଲି।
ଆରେ ଏଥିରେ ମୋର ଦୋଷ ଯେତିକି, ମୋ ଠାରୁ ରକ୍ତର ଦୋଷ ଅଧିକ।
ତମେ ବାପାଙ୍କ ଦୋଷ ଦଉଛ। ବାପାଙ୍କ ରକ୍ତରୁ ମୁଁ କଣ ସୃଷ୍ଟି ହେଇନି? ବାପାଙ୍କ ରକ୍ତରୁ ବର୍ଷା କଣ ସୃଷ୍ଟି ହେଇନି? ରକ୍ତଗତ ସମ୍ପର୍କ ଦୃଷ୍ଟିରୁ ଆମେ କିଛି କୁକର୍ମ କରିଛୁ?
ନା, ତମେ କରିନ, ସେଥିପାଇଁ ତମେ ମାନେ ପବିତ୍ର, ମୁଁ ଅପବିତ୍ର। ତମେ ମାନେ ସୁବାସିତ ଫୁଲ, ମୁଁ ମହାକାଳ ଫଳ। ତମେ ମାନେ ନାରୀ ରୂପୀ ଦେବୀ, ମୁଁ ଅମଣିଷ ପଶୁ ଜାନୁଆର। ସେଥିପାଇଁ ମୋର ମରିଯିବା ଉଚିତ।
ନାଇଁ, ଯେତେ ଚାହିଁଲେ ବି ତମେ ମୋ ଭାଇ।
ଆବେ କି ଭାଇବେ ମୁଁ ତୋର? ଆବେ ମୁଁ ହଉଛି ଗୋଟେ ଅପରାଧୀ, ଅମଣିଷ ପଶୁ ଜାନୁଆର, ନର୍କର କୀଟ, ଘୃଣାର ଛେପ ମୋର ପ୍ରାପ୍ୟ।
ନାଇଁ ଭାଇ,
ମୋର ମରିଯିବା ଉଚିତ। ଆରେ ମୁଁ ମରି ନଗଲେ ମତେ ଜେଲ ହେଇଯିବ। ଜେଲ ଜୀବନ ଯନ୍ତ୍ରଣାକୁ ମୁଁ କଦାପି ସହ୍ୟ କରିପାରିବିନି।
ନାଇଁ ଭାଇ, ମୁଁ ତମକୁ ସେ ଯନ୍ତ୍ରଣାର ଜୀବନ ବଞ୍ଚିବାକୁ ଦେବିନି।
ହେଲେ ତୁ ଗୋଟେ କାମ କର, ତୁ ମତେ ସୁଟ୍ କରିଦେ, ନହେଲେ ମୁଁ ତୋ ସାମ୍ନାରେ ନିଜକୁ ସୁଟ୍ କରିଦେବି।
କୁହ ଭାଇ। ନାଇଁ ଭାଇ, ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅଳି ଅଛି।
କି ଅଳି
ସବୁ କିଛି ଶେଷ ହେଇଯିବା ପୂର୍ବରୁ ତମର ସ୍ନେହ ମମତାକୁ ନେଇ ମୁଁ ମରିବାକୁ ଚାହେଁ।
ବିପାଶା?
ହଁ ଭାଇ, ତମ ଛାତିରେ ଟିକେ ମୁଣ୍ଡ ରଖିବାକୁ ଚାହେଁ। ବାପା ମା ଚାଲିଗଲା ପରେ ତମର ସ୍ନେହ ମମତାରେ ମୁଁ ବଡ଼ ହେଇ ଆସିଛି। କେବେ କୌଣସି ଦିନ ତମେ ମୋର କିଛି ବି ଅଭାବ କରିନ। ତମେ ମତେ ବହୁତ ଭଲ ପାଇଛ। ମାନୁଛି ତମ କର୍ମ କୁକର୍ମ, ହେଲେ ଭଉଣୀ ପାଇଁ ତମେ ହଉଛ ଗୋଟେ ଭଲ ଭାଇ।
ବିପାଶା,
ଭାଇ, ଭାଇ।
ଦେଖିବା ପାଇଁ ଭାରି ଇଚ୍ଛା ହଉଛି, ହେଲେ ସମୟ, ତୁ ତ ମୋ ପାଖରେ ଆଉ ଖୁବ୍ କମ ସମୟ ଅଛୁ। ମୋ ମନ କହୁଛି ଆଜି ଯଦି ବାବୁ ଆସନ୍ତେ, ମୁଁ ମନ ଭରି ବାବୁକୁ ଟିକେ ଶାନ୍ତିରେ ଦେଖିପାରନ୍ତି।
ବର୍ଷା,
ବାବୁ, ତମେ ଆସିଛ?
ମୋର ବି ତତେ ଭାରି ଇଚ୍ଛା ହଉଛି ଦେଖିବାକୁ।
ବାବୁ, ତମେ ଆସିଛ?
ମୋର ଯୋଗୁ ତମେ ଏତେ ଯନ୍ତ୍ରଣା ଭୋଗିଛ।
ନାଇଁ ବାବୁ, ତମେ ସେମିତି କୁହନି। ଇଏ ତ ସବୁ ମୋ ଭାଗ୍ୟର ଦୋଷ, କାହିଁକି ନା ମୋ ପରା ଗୋଟେ ବରଣି କନ୍ୟା।
ନାଇଁ ବର୍ଷା ନାଇଁ, ତମେ ଜାଣିଛ ମୁଁ ଆମ ଘରେ ସବୁ କଥା କହିଦେଇଛି, ଆଉ ଆମ ଘରେ ତମକୁ ବୋହୂ କରିବାକୁ ବି ରାଜି ହେଇଯାଇଛନ୍ତି।
ତମେ ସତ କହୁଛ?
ହଁ ବର୍ଷା।
ହେଲେ ବାବୁ, କଥା କଣ କି, ମୋ ପାଖରେ ସମୟ ନାହିଁ। ବାବୁ, ମୁଁ ଟିକେ ମୋ ମାମୁକୁ ଦେଖିବା ପାଇଁ ମୋର ଭାରି ଇଚ୍ଛା, ମୋ ପାଖରେ ସମୟ ନାହିଁ। ହେଲେ ବାବୁ ଦେଖ, ମୁଁ କେତେ ସୌଭାଗ୍ୟବତୀ, ଆଜି ଶେଷ ବେଳେ ବି ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ମରିବାକୁ ଯାଉଛି, କାହିଁକି ନା ମୁଁ ବିଷ ପିଇ ଦେଇଛି।
ଚାଲ ମା। ବର୍ଷା, ଏ ଭାଇ, ତୁ କାହିଁକି ଏମିତି କଲୁ ରେ ମା?
ମାମୁଁ, ମୁଁ ପରା ଗୋଟେ ବରଣି କନ୍ୟା। ତମର ବର୍ଷଟା ବରଣି କନ୍ୟା ହେଇସାରିଲା ପରେ ଏତେ ଦୁଃଖ ତା ଭାଗ୍ୟରେ ଥିଲା। ମାମୁଁ, ସବୁ ଦୁଃଖ ମୁଁ ସହିଗଲି, ହେଲେ ଆଜି ମତେ ବହୁତ ଖୁସି ଲାଗୁଛି। ମୁଁ ବାବୁଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି, ଆଉ ଶଙ୍ଖା ସିନ୍ଦୁର ପିନ୍ଧି
ନାଇଁ
ମରିବାକୁ।
ତମେ ମତେ ଛାଡ଼ି ଯାଇପାରିବନି। ନାଇଁ ନାଇଁ ବର୍ଷା, ନାଇଁ ନାଇଁ ନାଇଁ
ଗପ ସରିନି ତ ଦୀପ ଲିଭିଗଲା, ଗୀତ ତ ସରିନି ସୁର ହଜିଗଲା, ଗପ ତ ସରିନି ଦୀପ ଲିଭିଗଲା, ଗୀତ ତ ସରିନି ସୁର ହଜିଗଲା, ଝୁରିଲେ ଆଉ କି ସିଏ ଫେରିବନି। ବରଣି କନିଆଁ ବରଷା ରାଣୀ, ବରଣି କନିଆଁ ବରଷା ରାଣୀ, ବରଣି କନିଆଁ ବରଷା ରାଣୀ, ବରଣି କନିଆଁ ବରଷା ରାଣୀ, ବରଣି କନିଆଁ, ବରଣି କନିଆଁ ବରଷା ରାଣୀ, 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 ବରଣି କନିଆଁ ବରଷା ରାଣୀ। ନମସ୍ତେ, ବିଦାୟ।